ହଁ।
ନାଁ ପକେଇଦେବି।
ନା।
ତାଙ୍କ ନାଁ ଜାଣିନି।
ଏଟା କେତେ ବୟସ?
ମୋବାଇଲ ନମ୍ବରଟା?
ଯିଏ ଏଟା କ'ଣ କ'ଣ ଟେଷ୍ଟ ହେଉଛି?
ଆହୁରି।
ମୋବାଇଲ ନମ୍ବରଟା ଟିକେ।
82 82 60 60
82 0 60, ହଁ।
49 89 62।
49 89
ଆଜ୍ଞା, ଏଇଟା ଦେଇଦିଅନ୍ତୁ ସେ ସ୍କ୍ରୁ ଡ୍ରାଇଭରଟା।
432
5748।
5
748।
ଦସ୍ତଖତ କରିବେ। ଏଠି ଆସନ୍ତୁ।
ନାଇଁ, 18 ଟୁ ଉର୍ଦ୍ଧ୍ୱ, 19, 18, 19, ହଁ, 18, 19 ଉର୍ଦ୍ଧ୍ୱ। ଆଉ ଲେଡ଼ିସ୍ ମାନେ, ୟଙ୍ଗ ମାନେ ବେଶୀ ଆସିଲେ ଭଲ। ସମସ୍ତେ ଆସନ୍ତୁ ଆସୁଛନ୍ତି।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଇଏ କ'ଣ, ମାନେ ଏଇ ସଂସ୍ଥାଟା କ'ଣ, ଟିକେ ଆପଣ ଦର୍ଶକଙ୍କୁ କହିବେ କି ଆ ବିଷୟରେ?
ଏ ବିଷୟରେ କହିବଲେ ଆମର HIV ପରୀକ୍ଷା କରାହେଉଛି। ଗାଁରେ ପ୍ରତ୍ୟେକ ଲୋକଙ୍କୁ 17-18 ବର୍ଷରୁ ଅପ୍ ଟୁ 50 କୁହନ୍ତୁ।
ନାଇଁ, ଏଇଟା ଆପଣଙ୍କର ଇଏଟା ବ୍ରାଞ୍ଚଟା କେଉଁ ବ୍ରାଞ୍ଚ ଏଇଟା?
ଏଇଟା ଆମର ଓସାକ୍ସ, ଓଡ଼ିଶା ଷ୍ଟେଟ୍ ଏଡସ୍ କଣ୍ଟ୍ରୋଲ ସୋସାଇଟି, ଓଡ଼ିଶା ରାଜ୍ୟ ଏଡସ୍ ନିୟନ୍ତ୍ରଣ ସମିତି। ଖୋର୍ଦ୍ଧା ଜିଲ୍ଲାରେ କାମ ହେଉଛି, ବାଣପୁର ବ୍ଲକରେ ବି କାମ ହେଉଛି, ବୁଝିଲେ? ପ୍ରତ୍ୟେକ ଏରିଆରେ, ଆମର ପଞ୍ଚାୟତ ସ୍ତରୀୟରେ ପ୍ରତ୍ୟେକ ଗାଁରେ ସମସ୍ତଙ୍କର HIV ପରୀକ୍ଷା ହେଉଛି, HIV screening ବି କରାହେଉଛି।
ଏଇଟା ଜାଣିବେ କେମିତି ସମସ୍ତେ? ଆପଣ ତ ଆସିକି ଗାଁ ମୁହଁରେ ରହିଲେ।
ଶୁଣନ୍ତୁ, ଏଇଠି ବୋର୍ଡଟା, ଏଇ ବୋର୍ଡଟା ଲେଖା ହେଇଛି। ଏଇ ବୋର୍ଡଟା ଆପଣଙ୍କୁ ସଫିସିଏଣ୍ଟ।
ନାଇଁ, ବୋର୍ଡଟା ଆପଣ ସେଠି ଲେଖିଛନ୍ତି, ମୁଁ ଜାଣିଲି ବୋର୍ଡଟା ଯେ।
ଆଉ ସେଇଥିରେ ବା ନାକ ଅଛି।
କିନ୍ତୁ ଏଇଟା କ'ଣ ଦିନେ 2 ଦିନ ଆଗରୁ ଆପଣ ସମସ୍ତଙ୍କୁ ଜଣେଇଥିଲେ ଏଇଟା, ନା କିଛି ସେମିତି କିଛି ନାହିଁ?
ଆମର ଆଶା ଦିଦିଙ୍କୁ ଜଣେଇ ହେଇଥିଲା ନା।
ଆଚ୍ଛା।
ଗୋଟେ ଦିନ ଆଗରୁ।
ଆଶା ଦିଦିଙ୍କ ମାଧ୍ୟମରେ ସେ
ପ୍ରୋଗ୍ରାମଟା ହେଉଛି। ଏଇ ବୋର୍ଡଟା ଆପଣ ଦେଖନ୍ତୁ, ଏଇଥିରେ ସବୁ ଜାଗା ଅଛି ଗଭର୍ଣ୍ଣମେଣ୍ଟର ଇଏ। ସେଇଟା ଦେଖେଇଦେଲେ ସମସ୍ତେ କହିଦେବେ ଏଇଟା ପ୍ରୋଗ୍ରାମଟା କିଏ କରୁଛି, ଗଭର୍ଣ୍ଣମେଣ୍ଟ କାହାକୁ ଇଏ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିପାରିଲେ ତ?
ଯାହା ଗୀତା।
ଓଡ଼ିଶା ଷ୍ଟେଟ୍ ଏଡସ୍ କଣ୍ଟ୍ରୋଲ ସୋସାଇଟି, ଓସାକ୍ସ।
କହିଦେବୁ ହେଲା।
ଉପରେ ଅଛି ନ୍ୟାସନାଲ ହେଲ୍ଥ ମିଶନ, ଏପଟେ ହଉଛି ଆଜ୍ଞା ନାକୋ, ନ୍ୟାସନାଲ ଏଡସ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ହେଲା। ଓସାକ୍ସ ହେଲା ଓଡ଼ିଶା ଷ୍ଟେଟ୍ ଏଡସ୍ କଣ୍ଟ୍ରୋଲ ସୋସାଇଟି। ସିଏ ଏଠି ଦେଇଛି KNP plus organisation, KNP plus Odisha, ସିଏ ଦେଇଛି ଏଠି କାମ କରିବା ପାଇଁ। ଆଉ କଣ?
ଏଇଟା ରିପୋର୍ଟଟା କେତେ ଦିନ ଲୋକ ପାଇବେ?
ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ, 5ରୁ 7 ମିନିଟ୍ ୟାର ନିୟମ ଯେହେତୁ
ଏବେ ଯେଉଁମାନେ ଟେଷ୍ଟ କରିଗଲେଣି, ସେ ତାଙ୍କ ରେଜଲ୍ଟ ପାଇଗଲେଣି। ଧନ୍ୟବାଦ।
ଯାହାର ପଜିଟିଭ ବାହାରିବ, ଆମେ ତାଙ୍କୁ ରିପୋର୍ଟ ଦେବୁ ୱିଥ୍ ବି ନେଇକି ବାଣପୁର ଆଇସିଟିସିରେ ପୁଣି ଆଉଥରେ ତାଙ୍କୁ ପରୀକ୍ଷା କରାହବ ଆଉଥରେ। ଯୋଉମାନଙ୍କର ନେଗେଟିଭ ବାହାରିଲା, ତାଙ୍କୁ ଆଉ ପରୀକ୍ଷା କରିବା ଦରକାର ନାହିଁ। ଖାଲି ଆମେ କହିଦେଲୁ ଯେ ହଁ, ଇଏ ଓକେ ଅଛନ୍ତି, ଆଉ କଣ।
ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ବି ମେଡିସିନ ବି ଫ୍ରି?
ହଁ, ଆମର ଏଇଟା ଭୁବନେଶ୍ୱର। ଧରନ୍ତୁ ଯୋଉ ଲୋକଙ୍କର HIV positive ବାହାରିବ, ସେମାନଙ୍କୁ ଆମର ଭୁବନେଶ୍ୱର ଏଆରଟି, ଭୁବନେଶ୍ୱର 6 ନମ୍ବର ମେଡିକାଲ ଭିତରେ ଏଆରଟି ସେଣ୍ଟର ଅଛି। ସେମାନେ ଏଆରଟି ଲିଙ୍କେଜ ହେବେ, ବୁଝିପାରିଲେ? ଏଆରଟି ଲିଙ୍କେଜ ହେଲା ପରେ, ସେଠି ରେଜିଷ୍ଟ୍ରେସନ ହେଲା ପରେ ଏଆରଟି ମେଡିସିନ ଖାଇବେ। ମେଡିସିନ ଅଛି ନା, ଏଆରଟି ମେଡିସିନ ଖାଇଲେ ତାଙ୍କର ଯୋଉ ଇମ୍ୟୁନିଟି ପାୱାରଟା ବଢିବ, ଆଉ କଣ।
ଆଜ୍ଞା ଆଜ୍ଞା ଆଜ୍ଞା
HIV ର ଯୋଉ ଭୂତାଣୁଟା, ଭାଇରସଟା, ତାକୁ ସେ ସରପ୍ଲସ୍ କରିକି ରଖିବ ଆଉ ଏଆରଟି ମେଡିସିନ। ନହେଲେ ଗୋଟେ ଲୋକକୁ ଥରେ HIV ହେଲେ ସେ ଜୀବନ ସାରା କେବେ ଭଲ ହବନି। HIV ଭୂତାଣୁଟା ତା ଶରୀରରେ ମଲା ପର୍ଯ୍ୟନ୍ତ ରହିବ। ରାଗରେ ଶଳା ମୁଁ ହେଇଛି, ଶଳା ମୋ ଭଳିଆ ଆଉ କେତେଟା ହେଇଯାନ୍ତୁ, ଆମେ ଗୋଟେ ସାଙ୍ଗ ହେଇଯିବୁ।
ପଜିଟିଭ ଲୋକ
ନାଇଁ।
ଏଇଟା ସାଙ୍ଗ
ତାଙ୍କର ମଧ୍ୟ ନେଗେଟିଭ ପିଲା।
ଜନ୍ମ କଲେ ନେଗେଟିଭ।
ହଁ, ଆମେ
ଯଦି
ଯଦି ସେମାନେ ଏଆରଟି ମେଡିସିନ ଖାଉଥିବେ, ଯଦି ସେମାନେ
ଆମେ କରିଛୁ ହ୍ୟାଣ୍ଡେଲ।
ଜିରୋ ହେଲା ସୁରୁଚି।
ଆମେ ଏଇ ଗାଁରେ ହିଁ ଦିଟା କେସ୍ ହ୍ୟାଣ୍ଡେଲ କରିଛୁ।
ଡକ୍ଟରଙ୍କୁ ଧରିକି ଯଦି ମେଡିସିନ ଠିକରେ ଖାଇବେ।
ସିଏ ଜାଣିଥିଲା, ଆଗରୁ ଥିଲା, ସେ ଡକ୍ଟରଠୁ ପରାମର୍ଶ କରିଥିଲା।
ବହୁତ ଚେକଅପ୍ ସେମାନେ ମାମୁଁ ଆଙ୍କର ବା।
ଡକ୍ଟର ତାଙ୍କୁ କହିଦେଇଥିଲେ ଡେଲିଭରି ଗୋଟେ ହେପାଟାଇଟିସ୍ ବି ଦିଆଯିବ ଇଞ୍ଜେକ୍ସନ, ତା ଦାମ ହଉଛି 25,000।
ସୁବ୍ରତ ଘର। ଆମେ ଟ୍ରିଟମେଣ୍ଟ କରିଛୁ।
ସେଇଟା କେବଳ ବ୍ରହ୍ମପୁରର କୋଉ ହସ୍ପିଟାଲଟି ସେଇଟା?
ତମର ମା ଟିକେ ପରିଚୟଟା ଦେଲେ।
ନମସ୍କାର।
ନମସ୍କାର।
ମୁଁ ବାଆଳି ଗ୍ରାମର ଆଶା ଦିଦି ଭାବରେ ଜଏନ୍ କରିଛି।
ଆମର ବାଣପୁର ବ୍ରାଞ୍ଚ।
ଆଜ୍ଞା।
ଇଏ କ'ଣ ଆପଣ ଲୋକଙ୍କୁ ସଚେତନ କରାଉଛନ୍ତି?
ଆମର ମାନେ ଜନ୍ମରୁ ମୃତ୍ୟୁ ଯାଏଁକେ ଆମେ କାମ କରୁଛୁ ସମସ୍ତଙ୍କ ପାଇଁ।
ବିଭିନ୍ନ ରୋଗ
ଲୋକର ଯେତିକିବେଳେ ବି ହସ୍ପିଟାଲରୁ ଆସୁଛି ଆମର
ଛୁଆରେ ରହେ।
ଯାହା କିଛି ବି ଆସୁଛି, ଏବେ ଯେମିତି ଆସିଲା HIV ପାଇଁ, ମ୍ୟାଲେରିଆ ପାଇଁ, ଡେଙ୍ଗୁ, ଫାଇଲେରିଆ, ସବୁ କିଛି ପାଇଁ, ଗର୍ଭବତୀ ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଇମ୍ୟୁନାଇଜେସନ ପାଇଁ ସବୁ କିଛି କାମ କରୁଛୁ।
ସପୋଜ ଆପଣ ଜଣଙ୍କୁ ଏବେ HIV ହେଇଛି କି ଆମର ଡେଙ୍ଗୁ ହେଇଛି କି ଆଉ ଗୋଟେ କ'ଣ କହିଲେ ଟିକେ ସେଇଟା?
ଟିବି ହେଇଥିବ।
ଟିକେ ଆପଣ ତାର ପୂର୍ବରୁ ତା ଲକ୍ଷଣ କ'ଣ ଅନୁଭବ କରିପାରିବେ? ଆପଣଙ୍କ ଯଦି ଏତେ ଦିନ ଏକ୍ସପିରିଏନ୍ସ ଅଛି, ଗୋଟେ ଲୋକଟାକୁ କ'ଣ ଜାଣିଲା ପରେ ସେ ଲୋକଟା ଭାବିପାରିବ ଯେ ହଁ, ମୁଁ ଏଇ ରୋଗରେ ଆକ୍ରାନ୍ତ ହେଇଛି ବୋଲି?
ଟିବିର ଲକ୍ଷଣ।
କୋଉ ରୋଗ ପାଇଁ କହିଲେ ଆମେ ସେଇଟା ହିଁ
ସପୋଜ ଜଣଙ୍କୁ HIV ହେଇଛି, ସେ କେମିତି ଜାଣିବ ଯେ ମୋତେ HIV ହେଇଛି ବୋଲି? ତାର କ'ଣ ଲକ୍ଷଣ?
ବ୍ଲଡ ପରୀକ୍ଷା କଲେ ସେ ଜାଣିପାରିବ।
ସେମିତି
ବ୍ଲଡ ପରୀକ୍ଷା, ହଁ, ୱିଦାଉଟ୍ ବ୍ଲଡ ପରୀକ୍ଷାରେ ସେ ଜାଣିପାରିବନି।
ନା, ସେମିତି ସେଇଟା।
ଶୁଣନ୍ତୁ ଆଜ୍ଞା, ଯାହାକୁ ଯାଏ HIV ହଉଛି ପ୍ରଥମ ଅବସ୍ଥା, ଶେଷ ଅବସ୍ଥା ହେଲା ଏଡସ୍। ତେଣୁ ଏଡସ୍, HIV ରୁ ଏଡସ୍ କୁ ଯିବା ପାଇଁ, ଏଡସ୍ ର ଅବସ୍ଥାକୁ ଯିବା ପାଇଁ ମିନିମମ୍ 5-7 ବର୍ଷ ଲାଗୁଛି।
ହେଲେ ସାର୍, ଗୋଟେ ଅବସ୍ଥା ଏମିତି ହେଲାଣି ଯେ ଲୋକମାନେ ସବୁ ଟେଷ୍ଟ କରିବା ନିହାତି ଜରୁରୀ।
ଜରୁରୀ।
ସବୁ ଟେଷ୍ଟ ମାନେ HIV test, ସେଇ ସୁଗର ହଉ, ଯେକୌଣସି ଟେଷ୍ଟ ନିହାତି ଟେଷ୍ଟ କଲା ପରେ ହିଁ ଗୋଟେ ଲୋକ ଜାଣିପାରିବ ତା ଶରୀରରେ କୋଉ ରୋଗଟା ଅଛି।
କଲେ ଆମେ ଜାଣିପାରିବା। ମା ବସୁନାହାନ୍ତି, ବସୁ।
ବିନା ଟେଷ୍ଟରେ ସେ କେମିତି ଜାଣିବ? ସବୁ ଲକ୍ଷଣ ଆସୁଛି, ସବୁ ଲକ୍ଷଣ ବାଦ ବି ଟେଷ୍ଟ କରିବା ଜରୁରୀ।
ଯେତେବେଳେ ଏଡସ୍ ଅବସ୍ଥାକୁ ଗୋଟେ ଲୋକ ଯିବ, ତାର ପତଳା ଝାଡା ଲାଗି ରହିବ, ଜ୍ୱର କଣ୍ଟିନ୍ୟୁ ଲାଗି ରହିବ ମାସ ମାସ ଧରିକି, ତାର ୱେଟ୍ ଲସ୍ ହେଇଯିବ, ଦିନକୁ ଦିନ ତାର ଓଜନ ହ୍ରାସ ପାଇବ, ବୁଝିପାରିଲେ? ଲୋକର ବାନ୍ତି ହବ। ଆଉ HIV ଲୋକ ଯେଉଁମାନେ HIV ଦ୍ୱାରା ଆକ୍ରାନ୍ତ, ସେମାନଙ୍କୁ ବି କମ୍ପଲସରି ଟିବି ହବ। କାହିଁକି ନା ଯେହେତୁ HIV ସଂକ୍ରମଣ ହେଲା ପରେ ଆସ୍ତେ ଆସ୍ତେ କଣ ହବ, ତାର ଇମ୍ୟୁନିଟି ପାୱାରଟା ନଷ୍ଟ ହେଇଯିବ।
ଟିବିରେ ଏମିତି ଖାସ ଲାଗି ରହୁନି?
ତେଣୁ ହଁ।
ଖାସ କଣ୍ଟିନ୍ୟୁ ଲାଗି ରହୁଛି।
ହଁ, ଟିବି କାଶ ଲାଗି ରହିବ, ରାତିରେ ନାଇଟ୍ ସ୍ୱେଲିଂ ହବ, ରାତିରେ ଜ୍ୱର ଆସିବ, ୱେଟ୍ ଲସ୍ ହବ, ଓଜନ ହ୍ରାସ ପାଇବ।
ତାଙ୍କ ପାଦ ମାନ ସବୁ pain ହୁଏ। ତାଙ୍କ ପାଦ ଦିଟା ବହୁତ pain ହୁଏ।
ବୁଝୁଛ? ହଁ, ଆଉ ଛାତି ପେନ୍ ହବ, ହେଲା, ଏସବୁ chest pain, night swelling, weight loss, ଇଏ ନାଇଟ୍ରେ ଫେଭର, ଏଇ ଯୋଉ ଜ୍ୱର ଆସିବ। ବୁଝିପାରିଲେ?
ତାଙ୍କୁ ଜ୍ୱର ବି ରାତିରେ
ଯାହା ବି ସାର୍, ଗୋଟେ ସୁନ୍ଦର ଆଡ଼ଭାଇସ୍ ଦେବାରୁ ଯାହାକୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆଉ ଆମର ଗାଁରେ ବି ଲୋକମାନେ ବି ସଚେତନ ହେଇପାରିବେ।
ଆଜ୍ଞା।
ଆଉ ଆମର ଗାଁରେ ତ ମା ମାନେ ଅଛନ୍ତି, ଆମର ଆଶା ଦିଦି ହିସାବରେ ସେମାନେ ବି ଲୋକମାନଙ୍କୁ ସଚେତନ କରାଇ ପାରୁଛନ୍ତି।
ଆଜ୍ଞା।
ଆଉ ଧନ୍ୟବାଦ ସାର୍, ରହୁଛି।
ଆଜ୍ଞା, ନମସ୍କାର।